ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ବରିଷ୍ଠ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ବ୍ଲକ ଓ ମ୍ୟୁନିସିପାଲିଟି ଦାୟିତ୍ୱରେ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। କିରମରା ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ଟୁକୁନି ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ କୋଲାବିରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସରୋଜ ମେହେର। ସେହିପରି ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ପଦ୍ମନାଭ ବେହେରା ଓ ଅରୁଣ ସାହୁ। ଲଇକେରା ବ୍ଲକ ପାଇଁ ମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ଦିବ୍ୟଶଙ୍କର ମିଶ୍ର ରହିବେ ଦାୟିତ୍ୱରେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବେ ଚାରି ବରିଷ୍ଠ ନେତା। ସେମାନେ ହେଲେ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂ ଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁ। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ଉପନିର୍ବାଚନ ପାଇଁ ବିଜେଡିର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ଲକ ଓ ମ୍ୟୁନିସିପାଲିଟି ଦାୟିତ୍ୱରେ ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। କିରମରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ଟୁକୁନି ସାହୁ ଦାୟିତ୍ୱରେ ରହିବେ। ଏହା ସହିତ କୋଲାବିରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସରୋଜ ମେହେର। ସେହିପରି ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ପଦ୍ମନାଭ ବେହେରା, ଅରୁଣ ସାହୁ। ଲଇକେରା ବ୍ଲକ ପାଇଁ ମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ଦିବ୍ୟଶଙ୍କର ମିଶ୍ର ରହିବେ ଦାୟିତ୍ୱରେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବେ ଚାରି ବରିଷ୍ଠ ନେତା ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂ ଦେଓ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ବରିଷ୍ଠ ନେତାମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ଅଜିତ ଦାସ ଇନପୁଟ ଏଡିଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, ଯେଉଁଭଳି ଭାବରେ ସମରସଜ୍ଜା ଆରମ୍ଭ ହୋଇଯାଇଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବଂ ବିଜେଡି ଦାୟିତ୍ୱ ବଣ୍ଟାଯାଇଛି ଏବଂ ବରିଷ୍ଠ ନେତାମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି ବିଜେଡି ସମରସଜ୍ଜା କରିଛି ଏବଂ ଆଜି ମଧ୍ୟ ଝାରସୁଗୁଡ଼ାରେ ବିଜେଡିର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକ ଯେଉଁମାନେ ସାମଗ୍ରିକ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି, ଯେଉଁ ତିନି ଜଣ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏବଂ ଆପଣଙ୍କର ବିଧାୟକ ରାଉରକେଲା ବିଧାୟକ ଶାରଦା ନାୟକ, ଏଇ ତିନି ଜଣଙ୍କୁ ଦିଆଯାଇଛି ଦାୟିତ୍ୱ ଦିଆଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ତା ସହିତ ବିଜେଡି ସାଂଗଠନିକ ସମ୍ପାଦକ ଏବଂ ପ୍ରତି ବ୍ଲକ ଏବଂ ଜୋନର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବରିଷ୍ଠ ନେତାମାନେ, ସେମାନଙ୍କୁ ନେଇକରି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବୈଠକ ଚାଲିଛି। ଝାରସୁଗୁଡ଼ାରେ ବିଜେଡିର ବୈଠକ ଚାଲିଛି ଏବଂ ଏଇ ଭିତରେ ଆପଣଙ୍କର ବିଜେଡି ତରଫରୁ ବ୍ଲକ ଏବଂ ମ୍ୟୁନିସିପାଲିଟି ୱାରି ଅବଜର୍ଭର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଭଳି ଭାବରେ କି କିର୍ମିରା ବ୍ଲକ ପାଇଁକି ଆପଣଙ୍କର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ଟୁକୁନି ସାହୁ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି କିର୍ମିରା ବ୍ଲକ ଦାୟିତ୍ୱ। କୋଲାବିରା ବ୍ଲକ ଦାୟିତ୍ୱ ସେଇଭଳି ଭାବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ସରୋଜ ମେହେରଙ୍କୁ ଦାୟିତ୍ୱ ଦିଆଯାଇଛି କୋଲାବିରା ବ୍ଲକ ଦାୟିତ୍ୱ। ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ସେଇଭଳି ଭାବରେ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଲଇକେରା ବ୍ଲକ ଦାୟିତ୍ୱ ସେଇଭଳି ଭାବରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଚାରୋଟି ବ୍ଲକ ଯୋଉ ରହିଲା, ଚାରୋଟି ବ୍ଲକ ଦାୟିତ୍ୱରେ ଦୁଇ ଦୁଇ ଜଣ ଲେଖାଏଁ ଆପଣଙ୍କର ବରିଷ୍ଠ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁକି ଚାରି ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଭଳି ଭାବରେ କି ବିଧାୟକ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ମନ୍ତ୍ରୀ ରୀତା ସାହୁ, ଚାରି ଜଣଙ୍କୁ ଦିଆଯାଇଛି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱ। ତେଣୁ ଦଳ କିଭଳି ଭାବରେ କୌଣସି ପ୍ରକାରରେ କୌଣସି ଫ୍ଲଲେସ୍ ଯେଭଳି ଭାବରେ ଇଲେକ୍ସନ ଲଢାଯିବ ଏବଂ ଯେହେତୁ ଝାରସୁଗୁଡ଼ାଟା ବିଜେଡିର ଗୋଟିଏ ଗଡ଼, କେଉଁଭଳି ଭାବରେ ଯେଉଁଭଳି ଭାବରେ ନବ ଦାସଙ୍କର ଲୋକପ୍ରିୟତା ରହିଥିଲା, ସେଇ ଲୋକପ୍ରିୟତା ଯେଉଁଭଳି ଭାବରେ ବର୍ତ୍ତମାନର ପ୍ରାର୍ଥୀ ଅର୍ଥାତ୍ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କ ପ୍ରତି ରହିବ, ସମର୍ଥନ ରହିବ, ଜନସମର୍ଥନ ରହିବ, ଲୋକଙ୍କୁ କିଭଳି ଭାବରେ ବିକାଶ ସହିତ ଯୋଡି ହେବ, ସେଥିପାଇଁ କି ବରିଷ୍ଠ ନେତାମାନଙ୍କୁ ଏଇ ସବୁ ଦାୟିତ୍ୱ ଦିଆଯାଇଛି। ତା ସହିତ ତିନି ଜଣ ଯୋଉ ବରିଷ୍ଠ ନେତା ଯେଉଁମାନେ ରହିଲେ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକ, ଏ ତିନି ଜଣ ସାମଗ୍ରିକ ଭାବରେ ଝାରସୁଗୁଡ଼ା ଉପନିର୍ବାଚନରେ ଅବଜର୍ଭର ଦାୟିତ୍ୱ ରହିବେ। ଏବଂ ଏଇ ଯୋଉ ନେତାମାନେ ଆଜି ଯୋଉ ତାଲିକା ପ୍ରକାଶ ପାଇଛି, ବର୍ତ୍ତମାନ ଯୋଉ ତାଲିକା ପ୍ରକାଶ ପାଇଛି, ଏଇ ବିଧାୟକମାନେ ଆପଣଙ୍କର ବ୍ଲକ ଓ ମ୍ୟୁନିସିପାଲିଟି ଭଳି ସେମାନେ ଅବଜର୍ଭର ଦାୟିତ୍ୱରେ ରହିବେ।
ଝାରସୁଗୁଡ଼ାରେ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ଇ ନେତାମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କାହିଁକିନା ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ଲକ୍ଷ୍ୟ ରହିଛି ଏବଂ ଝାରସୁଗୁଡ଼ା ବିଜେଡ଼ିର ଗଡ଼ ମଧ୍ୟ ରହିଆସିଛି, କିନ୍ତୁ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ଗୋଟେ ସମରସଜ୍ଜା ଇଏ।
ନିଶ୍ଚୟ ଭାବେ ଆପଣ ଦେଖନ୍ତୁ, ଗୋଟେ ପଟେ ରହୁଛି ଝାରସୁଗୁଡ଼ା ଏମିତି ବି ବିଜେଡିର ଗଡ଼, କାରଣ ଝାରସୁଗୁଡ଼ା ଜିଲ୍ଲାର ଆପଣଙ୍କର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଓ ବ୍ରଜରାଜନଗର ଦୁଇଟି ଯାକ ବର୍ତ୍ତମାନ ବିଜେଡି ଦଖଲରେ ଅଛି। ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସ ଯେହେତୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଥିଲେ, ମନ୍ତ୍ରୀ ହୋଇଥିଲେ, ଦୁଇ ଦୁଇଥର ମନ୍ତ୍ରୀ ହୋଇଥିଲେ ଏବଂ ତାଙ୍କର ମଧ୍ୟ ସାମଗ୍ରିକ ଭାବରେ ଝାରସୁଗୁଡ଼ାରେ ଗୋଟିଏ ଲୋକପ୍ରିୟତା ରହିଛି। ପଶ୍ଚିମ ଓଡ଼ିଶାରେ ତାଙ୍କର ନିଜସ୍ୱ ଗୋଟିଏ ବଡ଼ ସଂଗଠନ ରହିଛି। ଲୋକମାନଙ୍କ ସହିତ ସବୁବେଳେ ସେ ଥାଆନ୍ତି, ଲୋକଙ୍କ ସମସ୍ୟାର କିଭଳି ଭାବରେ ସମାଧାନ ହେଇପାରିବ ସେ ନେଇ ସବୁବେଳେ ଗୁରୁତ୍ୱ ଦେଉଥାନ୍ତି। ତେଣୁ ଏଇ ଦୃଷ୍ଟିରୁ ନବ ଦାସଙ୍କ ପ୍ରତି ସାମଗ୍ରିକ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଲୋକପ୍ରିୟତା ରହିଛି ଏବଂ ତାଙ୍କ ପ୍ରତି ଲୋକଙ୍କର ସହାନୁଭୂତି, ଭଲ ପାଇବା ରହିଛି। ଏବଂ ତାଙ୍କ ମୃତ୍ୟୁ ପରେ ଲୋକଙ୍କର ଯେହେତୁ ଅନୁକମ୍ପା ରହିଛି ତାଙ୍କ ଝିଅଙ୍କ ପ୍ରତି, ତେଣୁ ବିଜେଡି ଗୋଟେ ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି, ବିଜେଡିର ସ୍ଥିତି ବେଶ ମଜବୁତ ରହିଛି ଏବଂ ଯାହା ସାଧାରଣରେ ମଧ୍ୟ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ଚର୍ଚ୍ଚା ହେଉଛି, ବିଜେଡି ହୁଏତ ଏକପାଖିଆ ବିଜୟ ମଧ୍ୟ ଲାଭ କରିପାରେ ଝାରସୁଗୁଡ଼ା ଉପନିର୍ବାଚନରେ, କିନ୍ତୁ ତାହା ତ ଭୋଟ ପରେ ଜଣାପଡିବ। କିନ୍ତୁ ଯେହେତୁ ନିର୍ବାଚନ ଗୋଟିଏ ପ୍ରକ୍ରିୟା, ଲୋକଙ୍କ ସହିତ କିଭଳି ଭାବରେ ଅଧିକ ଯୋଡି ହେବେ, ଯେଉଁ ଭୋଟ ବ୍ୟବଧାନରେ ନବ ଦାସ ଜିତୁଥିଲେ ସେ ଭୋଟ ବ୍ୟବଧାନଟାକୁ କିଭଳି ଭାବରେ ବୃଦ୍ଧି କରାଯାଇ ପାରିବ, ଲୋକମାନଙ୍କୁ କିଭଳି ଭାବରେ ବିକାଶ ସହିତ ଯୋଡ଼ାଯାଇ ପାରିବ, ଏ ସବୁକୁ ନେଇକରି ଯେହେତୁ ଗୋଟିଏ ରଣନୀତି ବିଜେଡି ପ୍ରସ୍ତୁତ କରୁଛି, ସେଇଥିପାଇଁ ବରିଷ୍ଠ ନେତାମାନଙ୍କୁ ଭଲ ଦାୟିତ୍ୱ ଦିଆଯାଉଛି, ବ୍ଲକ ୱାରି, ମ୍ୟୁନିସିପାଲିଟି ୱାରି ଏବଂ ସାମଗ୍ରିକ ଭାବରେ ମଧ୍ୟ ନିର୍ବାଚନ ଦାୟିତ୍ୱ ରହୁଛି, ଯାହା ଉପରେ ଆଲୋଚନା ପାଇଁ ଆଜି ଖୋଦ୍ ବିଜେପିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ବରିଷ୍ଠ ନେତା, ବ୍ଲକ ୱାରି ନେତା, ପଞ୍ଚାୟତ ୱାରି ନେତା ସମସ୍ତଙ୍କ ସହିତ ସେ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ କିଏ କିଏ, କେଉଁ ନେତା କେଉଁ ଦାୟିତ୍ୱରେ ରହିବେ ଏବଂ ନିର୍ବାଚନ ପରିଚାଳନାଟା କିଭଳି ଭାବରେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସଫଳତାର ସହିତ ହେଇପାରିବ, ସେ ନେଇ ସବୁ ବର୍ଗର ଲୋକଙ୍କ ସହିତ, ସବୁ ବର୍ଗର ନେତାଙ୍କ ସହିତ ଆଲୋଚନା କରାଯାଉଛି।
ନିଶ୍ଚିତ ଭାବରେ ସବୁ ବର୍ଗର ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଛି, କିଭଳି ଗୋଟେ ବଡ଼ ବ୍ୟବଧାନରେ ବିଜେଡି ସେଠି ବିଜୟ ଲାଭ କରିବ ଏବଂ କିଭଳି ଶୃଙ୍ଖଳିତ ଭାବେ ନିର୍ବାଚନ ହେବ, ସେଥିପାଇଁ ବରିଷ୍ଠ ନେତାମାନଙ୍କୁ ବ୍ଲକ ୱାରି ଦାୟିତ୍ୱ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ଆଲୋଚନା ପାଇଁ।